ନହେଲେ ମନ ନେଇ ବେପାର କର ଅନ୍ୟ ଧନ୍ଦା।
ର, କାଟିଦନି।
ହଉ ଚାଲ ପଇସା।
ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ଯାହାକି ସମୟ 9:30। ଆଉ ମୋ ମା ତାର କ'ଣ ଆଣିଥିଲା ଇଏ? ମୋ ମା ତାର ପୋଡ଼ିକି ନେଇକି ଆଇଲାଣି ବାଇଗଣ, ବାଇଗଣ ପୋଡ଼ା ପଖାଳ ଭାତ ସହିତ। ଆଉ କ'ଣ ଅଛି ଖାଇବା? ତ କ'ଣ ବଢ଼ି? ହଁ, ଦେନ୍ ଖାଇବା।
ଛଡ଼ା।
ଦେ। ଆସିଲା ଦୁଇଟା ଇଏ ହେଲା।
ବାଇଗଣ ଛଡ଼େଇ ଦେ।
ହଁ, ବାଇଗଣ ଛଡ଼େଇବା ବା ଶୁଣ ବଇଠ। ଏବେ କ'ଣ କରିବା ନା, ବାଇଗଣ ଦୁଇଟା ପୁରା ଭଲସେ ଧୋଇଦେବା। ଧୋଇ ଦେଇକି ତାକୁ ଛଡ଼େଇକି ତାକୁ ୟା ଦେହରେ ପକେଇବା। ଓକେ, ବାସ୍। ମୋ ମା ବଢ଼ି ଛେଚା ବି ଅଲରେଡ଼ି କରିଦେଇଛି। ସବୁ କରିଦେଇକି ମୋତେ ଯାଇ ଡାକିଲା ଆଉ ଖାଇବା ଆଉ।
ଲାଗୁଛି।
ହୁଁ ହୁଁ ବାহ।
ଚାଲି ଆସ ଭାତ।
ସବୁଠାରୁ ଛତୁ ଆଣି ନେଇଯିବୁ।
ପାଣି ଦଉ।
ଆଣିବୁ, ଢାଳିବୁ, ପାଣି ଢାଳିବୁ, ଦେ ଗୋଳେଇଲୁ, ଦେ ହାପୁଡ଼ି ଦେଲୁ, ଖାଇଦେଲୁ ସାଙ୍ଗେ।
ଆଉ ଟିକେ ପାଣି ଦେବୁ।
ଏଇ ତୁ ଏଇ ଚାଉଳ
ପାଣିରେ ବୁଡ଼ାନା।
ଖାଲି ବୁଡ଼େଇବିନି।
ଚାଉଳ ଆଣ, ତାକୁ ରାନ୍ଧ, ତାକୁ ଫେରେ ଜାଳକୁ ଦେଖ, ପାଣି ଆଣ, ବାଲ୍ଟି ଆଣ, ଦୁନିଆ ଜମିଲା ଏତେ ପଡ଼।
ପିଆଜ ଫିଆଜ ଟିକେ କାଟିଦେବୁ।
ହଁ, ତୁ ହଉଛି ଛତୁ ଖାଇବୁ ବଢ଼ିଆ, ଆଉ ବେଶୀ ସମୟ ଲାଗିବନି, କହିଲା ମାତ୍ରେ ହେଇଯିବ।
ବାସ୍ ବାସ୍, ବାହାରିଗଲା।
ଢାଳିଲୁ ଛତୁ, ପାଣି ଗୋଳେଇଲୁ, ଖାଇଲୁ।
କ'ଣଟା?
ଏଇ ଛତୁ। ଆଉ ଭାତ ଇଏ ସବୁ ଝମେଲା, ଭାତ ରାନ୍ଧ, ତରକାରୀ କର, ଇଏ ସବୁ କରତେ କରତେ ତ ବହୁତ ଟାଇମ୍ ହେଇଯିବ। ତୁ ଏତେ
ହଉ, ହେଇଯାଉ ହେଇଯାଉ, ତୁମେ ଆଉ କୁହନି ବାପା।
ନାରାୟଣ ଆଜି ବାଇଗଣ କିଣି ଦେଇଛି ମେଞ୍ଚେ ଖଣ୍ଡେ।
ହଁ, କିନ୍ତା ସିଏ କାହା କଥା ଉଠାଉନି।
ଚାଉଳ ବାଇଗଣ ଗୋଟେ।
ଦଉନି ଟିକେ ପିଆଜ ଫିଆଜ।
ସବୁଟା ଉଠି ନା ଆଉ ହଁ ପାଇବୁ 100 150। ଏବାଟେ କୁଇଣ୍ଟାଲ 1.5 କୁଇଣ୍ଟାଲ କିଣିଦେବୁ, ଟଙ୍କା 2000 3000 ବାହାରିବ।
ହଉ ଛାଡ଼, ପାଟି କରନ୍ତୁ ତୁମେ।
ତା ମୂଳ ଖାଇକି ଯିବ।
ହୁଁ ହୁଁ ସେ ଖାବ। ହଁ, ବାପା ଟିକେ ଦେମି ହେଲା, ଏ ଯୋଉ ତୁ ଟିକେ ଲଙ୍କା ପକା। ବାସ୍ ବାସ୍।
ମତେ ଟିକେ ଲଙ୍କା।
ବାପାଙ୍କୁ ଟିକେ ଲଙ୍କା ଗୋଟେ ଦେ। ନିଅ ବାପା।
ଥାଉ ଥାଉ, ସେତିକି ଥାଉ ଥାଉ ଥାଉ। ଏ ଆଉ କାହିଁ କାନି।
ନା ନା, ଥାଉ ଖାଅ।
କାନି ଖାଇବ କିଛି ଦେ, ଲୁଣ ଦେ।
ବାଇଗଣ ବଡ଼ି।
ଲୁଣଟା ଟିକେ ଦଉନୁ।
ହୁଁ ହୁଁ।
ଲୁଣଟା।
ନେ ଲୁଣ।
ଧାନ ଦେଖିକି ଘିନି ଆସିବୁ।
ହୁଁ।
ତୁ ଖାଇଲୁ ଆକୁ?
ନା।
କାହିଁକି?
ମୁଁ ବାନ୍ଧି ପାଇଁ ନା।
6 କିଲୋ।
ତାହେଲେ ଆଉ ଟିକେ ବାପାକୁ ଦିଅ।
ଦେଇଦେଉନୁ।
ପୁରା ମିଠା ଆମ୍ବଟା। ମୁଁ ବାପା ଖାଇବିନି, ନିଅ। ସହିତ ବାଇଗଣ।
ଗୁଆ ଦଉନୁ।
ହୁଁ, ଭଲ ଲାଗୁନି।
ଓହୋ, ଯାହା ବି ହଉ, ଖାଇବା ପିଇବା ସରିଲା ବଢ଼ିଆ ସେ। ପଖାଳ ଖିଆ ଜାଣିଛ ତ, ଆମ ଓଡ଼ିଆମାନଙ୍କର ପଖାଳ ହେଉଛି ବହୁତ ପ୍ରିୟ। କାହିଁକିନା ଏବେ କ'ଣ ହେଇଛି ନା, ମୋ ମନଟା ଟିକେ ଖରାପ ରହୁଛି, ଯାହାକି ମୋ ଆଇଡ଼ି ଟିକେ ପ୍ରୋବ୍ଲେମ୍ ପାଇଁ, ସେଥିପାଇଁ ମୁଁ ଭିଡ଼ିଓ ଠିକ୍ସେ ବନେଇ ପାରୁନି। ସୋ ଯାହା ବି ହଉ, ଏନ୍ଜୟ କର।